ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଅଛୁ ଗାଁରେ ଏବଂ ଗାଁରେ କେମିତି ଗାଁ ପିଲା ସହରକୁ ଯାଇକରି କେମିତି ପାଇଖାନା ଝାଡ଼ା ବସି ପାରୁନାହାନ୍ତି। ଏଇଭଳିଆ ବଡ଼ ପାଇଖାନା ଉଚ୍ଚତାରେ ଅଛି, ସେଇ ପାଇଖାନାଟି କିପରି ଝାଡ଼ା ବସି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ କି ମାନେ ଏମିତି ଅସୁବିଧାରେ ପଡ଼ିଛନ୍ତି କି ସେ ଗୋଟେ ପେପରରେ ଝାଡ଼ା ବସିକି ରଖିକିରି ଫିଙ୍ଗିଛନ୍ତି। ଏଇଭଳିଆ ଏକ ସତ ଘଟଣା ଘଟିଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ କେମିତି କ'ଣ ଘଟିଥିଲା ଏବଂ ବହୁତ ମଜାଦାର ଷ୍ଟୋରିରେ ଆସନ୍ତୁ ଦେଖିବା, ସେ କାହାଣୀର କିଛି ଅନୁଭୂତି ଜାଣିବା।
ଝାଡ଼ା ବସିବୁ।
ରୁହ, ଫାଷ୍ଟ ଏଇଟା ଉଠାଯିବ, ହେଲା? ତାପରେ କ'ଣ କରାଯିବ?
ଆଉ ମୁଁ ଜାଣି ପ୍ୟାଣ୍ଟ କଲୁ, ପୁଣି ଡାଇରେକ୍ଟ ବସିବ ତା ଉପରେ।
ଏଇ ତୁମେ ଯୋଉ ଭୁବନେଶ୍ୱର ଯାଇଥିଲ।
ଆରେ, ଏଇ ଲାଟ୍ରିନରେ ସେମିତି ବସନ୍ତି, ଆଉ କଣ ଗୋଡ ତା ଉପରେ ଠିଆ ହେଇକି ବସିବ? ମରିଗଲେ ପଛାଡ଼ି ହେଇକିରି।
ଏଇ ଲାଟ୍ରିନରେ କ'ଣ ହେଇଥିଲା?
ହୁଁ।
ଭୁବନେଶ୍ୱର ଯାଇଥିଲ, କ'ଣ ହେଇଥିଲା?
ଭୁବନେଶ୍ୱର ତାର ଏପଟେ ତିଆର ପାଣି ବାହାରୁନି। ସେଟା ଡାଇରେକ୍ଟ ପାଣି ବାହାରିବ।
ହୁଁ, ଏଟା ପାଣି ବାହାରିବ, ପାଣି ବାହାରିବ। ଏଟା ପାଣି। ଏଇଟା ବି ତୁମେ ଜାଣିନ ଯେ ଏଇଠି ବାହାରିଲେ ପାଣି ବାହାରିବ, ଜାଣିଥିଲ ନା ଜାଣିନଥିଲ?
ଜାଣିନି, ଏଟାକୁ କଣ ଦେଖିନି, ହେଲା ଅଲଗା ସିଷ୍ଟମ ଥିଲା।
ଆଚ୍ଛା, ତୁମେ ସାର୍ ଯେତେବେଳେ ଆସିଥିଲେ, ଭୁବନେଶ୍ୱର ଯାଇଥିଲ, କଣ କହିଲେ ତମକୁ?
ସେ କଣ କହିବେ? ସିଏ ମତେ ପଚାରିଲା କି, କହିଲା କଣ ଏଠି କଣ ଝାଡା ବସିଲୁ ରହୁରୁ? ମୁଁ କହିଲି ସାର୍, ପ୍ୟାଣ୍ଟ ଖୋଲିଲି, ଗାମୁଛା ବଦଳି ଦେଲି, ପ୍ୟାଣ୍ଟ ତଲେ ଥୋଇଦେଲି। ଉପରେ ଏମିତି ତାର ଗୋଟେ ଡୋର ଅଛି, ଏମିତି ତୋଳିବା ପାଇଁ। ସେଠି ଥୋଇଦେଲି। ଥୋଇଦେଲି।
ଏମିତି ଗୋଟେ ଆଉ।
ହଁ, ତାପରେ?
ଥୋଇଲି, ଗାମୁଛା ଦେଖିଲି, ଝାଡା ବସିଲି ଆଉ ପରେ ଆଉ କଣ?
ଆଉ ତୁମେ ଯୋଉ କହିଲ ସାର୍, ଝାଡା ବସି ପାରିବୁନି, କଣ ହେଇଥିଲା?
କୋଉଠି ହେଟା ହେଠି ହେଟା ଇଏ କହିଲେ ମୁଁ କହିଥିଲି, ରହିଲା କହିଲା।
ସେ କଣ?
ରହିଲା କହିଲା ଲାଟ୍ରିନ୍ ଗୋ ବାହାରିବନି, କହିଲା ମୁଁ ଝାଡା ବସି ପାରିବି ନାହିଁ।
ଏଇ ଲାଟ୍ରିନରେ ଗୋ ବାହାରିବ। ତାପରେ କଣ ହେଲା? ଏଠୁ ସାର୍ଙ୍କୁ ଫୋନ କଲ?
ଆଉ ସାର୍, ମୁଁ କହିଲି ସାର୍, କଣ? ସିଏ କହିଲା ଏଠି ଲାଟ୍ରିନରେ ଫୋନ, ମୁଁ ଝାଡା ବସି ପାରିବିନି। କହିଲା କଣ ଲାଟ୍ରିନରେ କଣ ଗୋ ବାହାରିବ ବୋଲି।
ଆଉ ମତେ ଫୋନ କଲେ, କହିଲେ ସାର୍, ହେଲା, ସାର୍ କହିଲେ, "ସତ୍ୟ, କଣ ହେଇଛି?" ଆଉ ଏମିତି ସେମିତି, ଆଉ ସେମାନେ ପଡ଼ିଆକୁ ଝାଡ଼ା ବସିବେ, ତାକୁ ଗୋହ ବାହାରୁନି। କହିଲେ ଆରେ କଣ ହେଇଛି ସାର୍, ଝାଡ଼ା ମାନେ କଣ ଅସୁବିଧା ହେଲା କି? ଆଉ ଟିକେ ମେଡିକାଲ ଫେଡିକାଲ ଦେଖେଇବ। ମୁଁ କହିଲି ମେଡିକାଲ କଣ ମେଡିକାଲ, ଏମିତି ସେ କହୁଛି ଝାଡ଼ା ବସି ପାରିବୁନି କହିଲେ।
ସେଇ ସାର୍ଙ୍କୁ ମୁଁ ସେଇ ମୋବାଇଲରେ ହିଁ, ମୋ ମୋବାଇଲରେ ହିଁ ଫୋନ କଲି, ହେଲା। ମୁଁ କହିଲି ସାର୍, ଏ ପିଲା କଣ କହୁଛି, ମୋ ଲାଟ୍ରିନରେ ମୁଁ ଝାଡା ବସି ପାରିବିନି, ମୋର 4 ଦିନ ହେଲାଣି ଗୁହ ବାହାରୁନି, ମୁଁ ଘରକୁ ରହିବିନି, ତାହେଲେ ମତେ ଦେଇକି ଆଣିଲି ନେଇ ଚାଲ ସେମିତି।
ତା ପଡ଼ିଆକୁ ସାର୍ ଟିକେ ନେଇଯିବୁ କହିଲେ, ପଡ଼ିଆକୁ ଡରେଲା, ଝାଡ଼ା ବସିବୁ।
ତାପରେ ଏଠି ପଡ଼ିଆ ପାଖରେ ପଡ଼ିଆ ନାହିଁ।
ହୁଁ, ତାପରେ କୋଉଠି?
ପଡ଼ିଆ ଗଲେ ଯାଇ ଖଣ୍ଡେ ବାଟ।
ହଁ, ତାପରେ କଣ ହେଲା?
ସେପଟେ ତ ରାସ୍ତା ତ ଗଳି ରାସ୍ତା ତ କୁକୁର ଅଛନ୍ତି, କାମୁଡ଼ି ପକେଇବେ।
ହଁ, ତାପରେ ଏଠୁ ପଡ଼ିଆକୁ ନିଅ ମତେ କହିଲେ।
ହଁ, ପଡ଼ିଆ ଗଲା ବେଳକୁ କୁକୁର ରାତି 3ଟା ଗଲା ମାରି ପକେଇବେ।
ତାପରେ
ସକାଳ 6 ବାଜୁ ବାଜୁ ଆସିକି ଡ୍ୟୁଟି ଯିବୁ।
ସାର୍ଙ୍କୁ ଆଗ ଫୋନ କଲ?
ପୁଣି ସାର୍ଙ୍କୁ ଫୋନ କଲି, ମୁଁ କହିଲି ସାର୍, ଆଉ ରହିହବନି, ଆମ ଗାଁକୁ ଚାଲିଲ ବାଟ ବାଟ, କାଲି ପଇସା ଦେଲେ ବାଲା ନ ଦେଲେ ବାଲା।
ଆଉ କହିଲ ଟିକେ ମେଡିକାଲ, ମତେ ଟିକେ ମେଡିକାଲ ଝାଡ଼ା ନିଅ ବୋଲି କହୁଥିଲ, ପଡ଼ିଆକୁ ଦେଖେଇ ଦିଅ ମୁଁ ଆମକୁ।
ପୁଣି ସେଇଠି ରୋଷେଇ ରୁମ୍, ମାନେ ଏଇଟା ହଉଛି ରୋଷେଇ ରୁମ୍ ଟା, ଏଇଥିରେ ଅଛି ଲାଟ୍ରିନ୍ ଟା।
ମଝିରେ ଗୋଟେ କାନ୍ଥ ଦିଆଯାଇଥିବ ନା?
ହୁଁ, ମଝିରେ ଗୋଟେ କାନ୍ଥ ନାହିଁ, ଛୋଟିଆଟେ ଡୋରଟେ ବସି ଏତିକି ବଡ।
ଡୋରଟେ ବସିଥିବ। ତାପରେ ଏଠୁ ଖୋଲିଲେ ଭିତରକୁ ବସିବ। ସେଠୁ
ସେଠି ଗାଧୁଆ ରୁମ୍, ଲାଟ୍ରିନ୍ ରୁମ୍ ଏକାଠି ଗୋଟେ ଜାଗାରେ।
ଏକାଠି ଅଛି।
ହଁ।
ସେଠୁ ତୁମେ ସାର୍ଙ୍କୁ ଫୋନ କଲ, ଆଉ ଏମିତି ସେମିତି ଆମେ ଏଠି ଝାଡ଼ା ବସି ପାରିବୁନି, ଆଉ ସାର୍ ଟିକେ ଆସନ୍ତୁ, ସେମିତି କହିଲ। ସେଠୁ ସାର୍ କହିଲେ, ହେଠୁ ମତେ ଫୋନ କଲେ, ଆଉ ସାର୍ କଣ ଏମିତି ପିଲାଟା ଝାଡ଼ା ବସି ଶିଖିନାହାନ୍ତି, କୋଉଠି ଗାଉଁଲି ପିଲାଟା ଆସିଛନ୍ତି, ଆଉ ଝାଡ଼ା ବସି ଶିଖିନାହାନ୍ତି, ଆଉ ଟିକେ ଆସନ୍ତୁ। ଏଠୁ କହିଲି କଣ ଏମିତି ଝାଡ଼ା ବୋଧେ ତାଙ୍କର ବୋଧେ ଖାଇବା ଟବୁଲ, ସେଥିପାଇଁ ଆଉ ଝାଡ଼ା।
ସେଠୁ ଦିନେ କଣ ହେଇଛି କହିଲେ, ହେଲା ଶୁଣୁ। ସେଠୁ ଦିନେ କଣ ହେଲା କି ଲାଟ୍ରିନରେ ତ ଝାଡା ବସି ପାରିଲାନି। ଛାତ ଉପରେ ଦି ମହଲା ଉପରେ, ତିନି ମହଲା ଉପରେ ସାର୍ ଗୋଟେ ଅଳିଆ ପେପର ଘଷିକି ଗଦା ହେଇଥାଏ। ସେ ପେପରକୁ ଖେଳିଦେଲା, ହେଲା କି, ବୋତଲରେ ପାଣି ଧରିକି ଯାଇଛି। ହେଲା କି, ସେ ପେପରକୁ ଖେଳି ଦେଇକି ତା ଭିତରେ ହଗି ଦେଇକି ପେପରକୁ ଘୋଡେଇ ଦେଇଛି।
ଘୋଡେଇ ଦେଇଛି।
ପେପର ଯଦି ଘୋଡେଇ ଦେଲା, ଦିନେ ଗଲା, ତାର ଦିନ ଉପରୁ ସେ ତା ସେଇଦିନ ଉପର ଓଳି ଗ୍ୟାସ୍ ହେଲା ଛାତ ଉପରେ, ସେ ତାସ ଖେଳନ୍ତି ସଦାବେଳେ। ସେଠୁ କହିଲେ ଶଳା କଣ ଏଠି ଘୋ ଘୋ ଗନ୍ଧ ହେଲାନି? ଆମ ଶଳା ନୂଆ ପିଲା 2 ଜଣ ଶଳା ଆମକୁ ଏଇଠୁ କରିବେ, ପୁରୁଣା ପିଲା ସେ ପିଟି ପକେଇବେ।
ତାପରେ?
ତେଣୁ ମୁଁ କହିଲି, ସାର୍, ଆମ ତ ମୁଁ ମୋର ଝାଡ଼ା ବସୁଛି। ମୁଁ ଆପଣ ଦେଖୁଛନ୍ତି ସଦାବେଳେ ମୁଁ ଲାଟ୍ରିନରେ ଝାଡ଼ା ବସୁଛି।
ଆଜ୍ଞା, ତାପରେ?
କହିଲା, ତୁମ ସେ ପିଲା ଝାଡ଼ା ବସୁଛି? ମୁଁ କହିପାରିବିନି ଆଜ୍ଞା।
ପତୁଆ କୋଉଠି ରଖିଥିଲା? ସେ ଯୋଉ ଗୋଡେଇକିରି କୋଉଠି ରଖିଥିଲା?
ଆରେ, ଏମିତି ଯୋଉ ତିନି ମହଲା ଉପରେ ହେଲା କି, ମାନେ ଏମିତି ଉଠିଯିବୁ, ମାନେ ଏମିତି ଉଠିଯିବୁ, ଏମିତି ବୁଲିଗଲା ବେଳକୁ ଏପଟେ ଛାତଟା ଟୋଟାଲି ଫୁଟବଲ ଖେଳାଳି, ଫୁଟବଲ ଭଳିଆ ଘରଟା ଅଛି ନା, ବଡ ହଲ୍ ଅଛି, ଫ୍ରି ଫାଙ୍କ ପୁରା ଏତିକି କାନ୍ଥ ଦିଆଯାଇଛି।
କୋଉଠି ଏ ପତୁଆଟା କୋଉଠି ରଖିଥିଲା ଯୋଉ ଗୋଡେଇକି?
ପେପର ସେ ଗୋଟେ ସାଇଡ କରିଦେଇକିରି ସେ ଭିତରେ ଝାଡ଼ା ଭରିଦେଲା, ତାପରେ ଘୋଡେଇ ଦେଲା ପେପର, ଛିଡ ଛିଡ ପେପର। ସେଇଦିନ ଉପର ବେଳୁ ଗ୍ୟାସ୍ ହେଲା। ଖରା ବୋଧେ, ଖରା ଦିନଟା କି ନାଇଁ? ନା, ଶୀତ ଦିନଟା ବୋଧେ। ଶୀତ ଦିନଟା।
ହଁ, ତାପରେ ଗ୍ୟାସ୍ ହେଲା।
ଗ୍ୟାସ୍ ହେଲା, ସନ୍ଧ୍ୟାବେଳେ ତାସ ଖେଳନ୍ତି ସବୁ ପିଲା ଯାଇକି, ଉପର କୁହନ୍ତି ଯାଇକି ବିଡ଼ି ସିଗାରେଟ ଯିଏ ଯାହାର ମନ ହେଲା ସେଇଟା ଯାଇ ଟାଣିଲା ହାଡ଼େ ଆଉ।
ହଁ ହଁ ତାପରେ କଣ ହେଲା?
ଗ୍ୟାସ୍ ହେଲା। ସେଠୁ ମତେ ଭାଇ ସବୁ ବେଶୀ ସନ୍ଦେହ କଲେ। ମୁଁ କହିଲି, ଭାଇ, ମତେ ଆପଣ ବୁଢା, ଗୋଟେ ବୁଢା ମଣିଷ ରୋଷେଇ କରୁଥିଲା। କହିଲା, ନା, ସେ ପିଲା ତ ସବୁଦିନ ରାତି 3ଟାରେ ଉଠିଲେ ଝାଡ଼ା ବସୁଛି ଏଠି। ସେ ଆର ପିଲା ସିନା କହୁଥିଲା ମୁଁ ମୋ ଝାଡ଼ା ରହୁନି ଲାଟ୍ରିନରେ ବସିଲେ। ସେ ପିଲା ହିଁ ହଗି, ତା ଛଡ଼ା କେହି ହଗି ନଥିବେ।
ତାକୁ ପଚାରିଲ?
ତାକୁ ପଚାରିଲେ ସେ ଆଉ ଜମା କଥା ମାରିଲା, କହିଲା ରେଙ୍ଗିଣି ମାରିଲା ଆଉ।
ତାପରେ ପଳେଇ ଆସିଲ, ଝାଡ଼ା ବସି ଶିଖିନି ବୋଲି ଭୁବନେଶ୍ୱରରୁ ପଳେଇ ଆସିଲ।
ସେଇଟା ମତେ ବଡ଼ ଲାଗିଲା ବେଶୀ।
ତାହେଲେ ଭୁବନେଶ୍ୱରରେ ଗାଉଁଲି ଛୁଆ ଯାଇକିରି ଲାଟ୍ରିନରେ ଝାଡ଼ା ବସି ଶିଖିନାହାନ୍ତି ବୋଲି କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇଟା ଉଠେଇବା ପାଇଁ କହିଥିଲେ ନା କହିନଥିଲେ?
ଉଠେଇବା ତ ଉଠେଇବା ପାଇଁ ତାକୁ କୁହାହେଇଥିଲା ଆଉ।
ସବୁ ଶିଖେଇ ଦେଇଥିଲେ?
ସବୁ ଶିଖେଇ ଦେଇଥିଲେ।
କିନ୍ତୁ ତୁମେ ଝାଡ଼ା ବସି ପାରିଲନି।
ମୁଁ ଝାଡ଼ା ବସେ, ମୁଁ ଲାଟ୍ରିନରେ ଝାଡ଼ା ବସାଟା ସାରା।
ଆଉ ସେ ପିଲା ବସି ପାରିଲାନି?
ନାଇଁ, ସେ ତ ମାନେ ଏଟା ତା 2 ଦିନ ଗୋଟେ ପାଣିଟା ଅନ୍ କଲେ ପାଣି ଚାଲୁଛି କି ନାହିଁ? ସିଏ କଣ କଲା, ମଗରେ ପାଣି ଧରିକି ଯିବ ଛୁଞ୍ଚେଇବା।
ହଁ, ସେ ଜାଣିନଥିଲା, ଏ ସୁଇଚ୍ ବି ଜାଣିନଥିଲା।
ସେ ସୁଇଚ୍ ବି ଜାଣିନି।
ତାପରେ ସେଇଭଳିଆ ପ୍ରୋବ୍ଲେମ ହେଇଥିଲା ଭୁବନେଶ୍ୱର। ତାପରେ ଚାଲି ଚାଲି ପଳେଇ ଆସିଲ।
ଚାଲି ଚାଲି ପଳେଇଲୁ। 11ଟା 11:30ରେ ପହଞ୍ଚିଲୁ କଟକ।
କଟକ।
7ଟାରେ ବାହାରିଲୁ, 11:30ରେ କଟକ ପହଞ୍ଚିଲୁ।
ଭୁବନେଶ୍ୱରକୁ ଦୂର ଜୁହାର କରିଦେଲ।
ସେଠୁ ଆଇଲୁ କଟକରେ। ହେଠୁ କହିଲା, ଖାଇବା କ'ଣ? ମୁଁ କହିଲି, ମୋ ପାଖରେ 50 ଟଙ୍କା 100 ଟଙ୍କା ଥିଲା। ମୁଁ ତାକୁ କୁହେନି, 1.5 ଟଙ୍କା ଦିଏନି ହେଲା କି। 100 ଟଙ୍କା ଥିଲା। ସେଠୁ ମୁଁ କହିଲି, ଯାଇ ମୋର 20 ଟଙ୍କା ଜମା ଅଛି, ମୁଁ ବିସ୍କୁଟ ଧରିକି ପଳେଇବା। 20 ଆସି 20 ଟଙ୍କା, 10 ଟଙ୍କା 20 ଟଙ୍କା ବିସ୍କୁଟ ଧରିକି ପଳେଇ ଆସ, ପାଣି ପିଇଦା ପଳେଇବା, ଯୋଉ ଚାଲି ଚାଲି ହେଲା। ଆଉ ମୁଁ କହିଲି, ସେ ଚାଲି ଚାଲି ଯିବ? କହିଲା, ହଁ, ଚାଲି ଚାଲି ପଳେଇବା। ମୁଁ କହିଲି, ତୋର ପଇସା ନାହିଁ? କହିଲା, ନାଇଁ, ମୋ ପାଖରେ ପଇସା ନାହିଁ। ତ ପଇସା ନାହିଁ ତାହେଲେ କେମିତି ଯିବା? ଏଇନା କଟକରୁ ଢେଙ୍କାନାଳ ଗଲା ବେଳକୁ ତ ରାତି ହେଇଯିବ ଜୋରରେ।
ତାପରେ?
ଢେଙ୍କାନାଳ ପାଖରେ ନେଇ ରାସ୍ତା।
ତାପରେ କଣ କଲ?
ସେଠୁ ଫେର ସେ କହିଲା, ହଉ ତାହେଲେ ମୁଁ ଗୋଟେ ଫୋନ୍ ପେ ନମ୍ବର ମଗେଇବି ପଇସା। ଆଉ ଗୋଟେ ବସ୍ ବାଲା, ଗୋଟେ ବସ୍ରେ ବସିକି ଆଇଲୁ। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଦେଲା।
ପଇସା?
ପଇସାରୁ ସେ ଫୋନ୍ ପେରେ ଆଉ ସେ ଯାହାକୁ ଫୋନ୍ ପେ କରିଦେଲା, ସେ ପଇସା ଦେଲାନି। ମୋ ହାତରେ ଆଣି ଇଣ୍ଡିକେଟର, ପଇସା ନଦେଲେ ମୁଁ ପିଟିବାଟା ଗ୍ୟାରେଣ୍ଟି। ସେଠୁ ସେ ଆଉ ଗୋଟେ ଶଳା ପୁରା ଭଲ ବଡ଼ ଧନ୍ୟବାଦ ଏଇ ମଣିଷଟା କହିବି। ସେଠି ଚିହ୍ନା ନାହିଁ, ଜଣା ନାହିଁ। କହିଲା, ଭାଇ, ଫୋନ୍ ପେ ଯଦି ପଇସା ନ ମିଳୁଛି, ମୁଁ ପଇସା ଦଉଛି, କଣ୍ଡକ୍ଟରକୁ ପଠେଇଦେବା, ତାକୁ ମୁଁ ପିଇବାକୁ ମୁଁ ଦେବି, ତୁମକୁ ଖାଇବାକୁ ଦେବି, ଶୋଇବା ପାଇଁ ସେ ବସ୍ ଷ୍ଟାଣ୍ଡରେ ଶୋଇବାକୁ ଜାଗା ବି ଦେବି, ରୁଟି 5 ପଟ 6 10 ପଟ ଆଣିଦେବି, ଡାଲମା ଆଣିଦେବି, ପାଣି ଆଣିଦେବି, ସବୁ ଆଣିଦେବି, ଆରାମସେ ଶୋଇବ। ଟିକେ ତୁମ ବ୍ୟାଗ ଯଦି ପାଖ ଭିତରେ ପକେଇଦବ, କି କୁକୁର ବି ଛୁଇଁ ପାରୁନି। ସବୁଆଡ଼େ ତଳ ଉପରେ ସିସି କ୍ୟାମେରା ଲାଗିଛି।
ତାପରେ?
ସେଠୁ ଶୋଇଲୁ।
ତା ଦିନ ଆସିଲ?
ତା ଦିନ ସକାଳ ଯାଇକି ଆଇଲୁ ଢେଙ୍କାନାଳରୁ।
ସେଠୁ ପଇସା ଦେଇ ଦେଇଥିଲା ବୋଧେ, ଫୋନ ପେରେ ପଠେଇ ଦେଇଥିଲା।
ସିଏ ଏଠୁ ଫୋନ କରି, ସେ ଯିଏ ଫୋନ କରି ପଠେଇଦେଲା, ସିଏ ହିଁ ପଇସା ଦେଲା ବସ ଭଡ଼ା କରିଦେଲା।
ତାପରେ ଘରକୁ ପହଞ୍ଚିଲ?
ହଁ।
କେତେ ଦିନ ଭୁବନେଶ୍ୱର ଥିଲ? 3-4 ଦିନ?
6 ଦିନ ଥିଲୁ।
ଝାଡ଼ା ସିଏ 6 ଦିନ ଝାଡ଼ା ପୁରା କେମିତି ଝାଡ଼ା?
6 ଦିନ ନାହିଁ, 7 ଦିନ ଥିଲୁ।
ଆଉ ଝାଡ଼ା ମଳେଇଲା କେମିତି କର?
ସେ କଣ ଭଗବାନଙ୍କୁ ଜଣେ କାଠେଇକି ରୁହେ କି କଣ ସେ ଭଗବାନ।
ସେ 2 ଦିନ ତ ପଲିଥିନ ଯୋଉ ପ୍ୟାକିଂ କରିଦେଲା ଦିନେ, ଆଉ 5-6 ଦିନ କି ଗଲା।
ଆଉ ସକାଳୁ ସକାଳୁ ଭାତ ଦେବେନି ଶଳା ଲୋକ। ଏଇ ମାଲିକଟା ଭଲ ମାଲିକଟା ତ ମୁଁ ସେଦିନ ଶୋଧିଲି କଷିକି।
ହଁ, ରୁଟି ଦିଏ ନା କଣ?
ରୁଟି ନାହିଁ, ସେ କହିଲା ଉପମା ଦେବି, ଘୋଡ଼ା ଡିମ୍ବ ଦେବି। ମୁଁ ଉପମା ନାହିଁ, କିଛି ନାହିଁ। ଠିକ 2ଟା 1 ବାଜିବ ଯାଇକି ଭାତ ଦବ ଖାଇବା ପାଇଁ ସକାଳେ ଖିଆ। ଦିନେ ସକାଳୁ ପଖାଳ ଭାତ ଖାଇଲା ସିଏ ଯେ ବାଳ କଣ ଲାଗିଲା କଷିକି ବୁଢା।
ସେଇଭଳିଆ ଅସୁବିଧାରେ ରହିଥିଲ ଭୁବନେଶ୍ୱର।
ସେଇଠି ଯୋଉ ମତେ ବି ଇଚ୍ଛା ହେଲାନି, ପଳେଇଲି।
ସେ ଝାଡା ବସିବା ପାଇଁ ବୋଲି ଭୁବନେଶ୍ୱର ଛାଡ଼ିଲା। ଗାଁରେ ଛୁଆ ଏମିତି ଅଛନ୍ତି ଆଜିକାଲି, ମାନେ ଝାଡା ଲାଟ୍ରିନରେ, ଏଇଭଳିଆ ଲାଟ୍ରିନରେ ଝାଡା ବସି ପାରୁନାହାନ୍ତି ବୋଲି ଭୁବନେଶ୍ୱର ଛାଡ଼ିକି ପଳେଇ ଯାଉଛନ୍ତି। ଗାଁରେ ସବୁ ଛୁଆ ପଡ଼ିଆରେ ଝାଡ଼ା। ସ୍ୱଚ୍ଛ ଭାରତ ଅଭିଯାନ, ଘରେ ଘରେ ପାଇଖାନା ଦେଲେ ମଧ୍ୟ ଗାଁ ଗହଳି ପିଲା ଝାଡ଼ା ବସିବା ପାଇଁ ନାରାଜ। ଯାହାକି ସେ ପଡ଼ିଆ ଭଲ ତ ସେମାନେ ଭଲ, ପଡ଼ିଆରେ ଝାଡ଼ା ବସିବେ ଆଉ ପୋଖରୀରେ ଛୁଞ୍ଚେଇ ହେବା, ଏଇଟା ହଉଛି ତାଙ୍କର ପ୍ରତ୍ୟେକ ଦିନ।
ଯୋଉଦିନ କି ଆଇଲୁ, ସେଇଦିନ କହୁଛି କି ଭାଇ ତମେ କୋଉଠି ଝାଡା ବସିବି? ମୁଁ କହିଲି ଲାଟ୍ରିନରେ ବସ। କହିଲା କେମିତି ବସିବି? ଆରେ ବାବା, ତୁ ଝାଡା ବସିବୁ, ମୁଁ ତ କଣ ବସେଇ ଦେବି ନା କଣ ଟିକେ ଜାକିକି?
ହଁ, ବତେଇ ଦେଲୁନି କେମିତି ଝାଡ଼ା ବସିବ ବୋଲି।
ସେଠୁ କହୁଛି ଏଠି ମୁଁ କେମିତି ଏଠି କେମିତି ଗୋଡର ଦି ପଟ ଷ୍ଟେପ ନେଇକି ଠିଆ ବସି ଝାଡା ବସିବି?
ଏଇଠି ସିଏ ଷ୍ଟେପ ନେଇକି ବସିବି, ଏଇଠି ଗୋଡ ଦେବି କହୁଛି ସିଏ।
ହଁ, ସେ ଏଇଠି ଷ୍ଟେପ ନେଇକି ବସିବି କହିଲା।
ବସିବ, ଏଇଠି ଗୋଡ ଦବ, ତାପରେ ବସିବ।
ହଁ।
ଏଠି ବସିକିରି ଝାଡା ବସିବି ବୋଲି ଜାଣିନଥିଲା।
ଏଠି କୋଉଠି ଝାଡା ବସିକି, ଏଠି କୋଉଠି ଷ୍ଟେପ ନେଇକି ବସିବ? ଏଇଆଡେ ଘର ପଡିବନି ମୋ କଢ ମନ୍ତ୍ରୀ କି କଳମିଣ୍ଡ ବତଉଛ ମତେ।
ତାକୁ କହିଲେ ଏଠି ବସ। ବଢିଆ ମଜା।
ମୁଣ୍ଡ ଖରାପ, ମୁଣ୍ଡ ଟେନସନ ହେଇଗଲା, କୋଉ କହିଲେ ବିଶ୍ୱାସ ଯିବୁନି। ତା ଯୋଉ ଭାତ ବି ଲାଷ୍ଟ ବେଳେ ଖାଇଲାନି।
ଦେଖ, ସେ ଝାଡା ବସିବା ପାଇଁ ବି ଭାତ ଖାଇବ କେମିତି? ଖାଇଲେ ସେଟା ଝାଡା ଲାଗିବ ଲାଗିବ ବୋଲି ସେ କାଇଁ ଖାଇବ କୁହ? ଯଦି ଖାଇଦେଲେ ଝାଡା ମାରିବ, କୁଆଡେ ଯିବ?
ସେଇପରି ରାତିରେ ଦିନେ ଏମିତି ବାର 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 ଖାଇଦେଲା ତିନି ବକ୍ତ ସାରା। ସନ୍ଧ୍ୟାବେଳେ ତ ତିନି ଟାଇମ୍, ଗୋଟେ ଟାଇମ୍ ରୁଟି ଦିଏ ନା। ସନ୍ଧ୍ୟାବେଳେ ଭାତ ଦିଏନି। ସନ୍ଧ୍ୟାବେଳେ ତିନି ପଟନା ରୁଟି ଦବ, 12ଟା ବେଳେ ଭାତ ଦବ। ଗୋଟେ ବେଳେ ସକାଳେ ଖିଆ, 12ଟା ବେଳେ ଦବ ଭାତ। ସକାଳେ ପଖାଳ ନାହିଁ। ତମେ ଯାହା ଖାଇବ, ଚାହା ଜଳଖିଆ, ଉପମା, ବିସ୍କୁଟ, ଯାହା ଉପମା ନାହିଁ ତ ତମ ହାତରୁ ଯାହା କିଣିକି ଆଣିକି ଖାଇପାରିବ।
ନାଇଁ, ତାପରେ ଆଉ ଖାଇଲନି, ସେ ଭାତ ଖାଇଲାନି ଟୋଟାଲି?
ନାଇଁ, ଭାତ ଆଉ ମୁଣ୍ଡ ଛୁଇଁଲାନି।
ଝାଡା ଯିବା ପାଇଁ ଭାତ
ଭାତ ବି ଖାଇଲାନି ଡରିକି। ଆଉ ଯଦି ଯୋଉ ପାରୋଟି କମ୍ପାନୀରେ ଯୋଉ ଥିଲୁ, ସେଠି ଶଳା ସେଇ ଗୋଟେ ଲେଡିଜଟା ଆସି ଆମେ ଯୋଉ ଧୁଆ ଧୁଇ କରୁଥିଲୁ କି, ସେ ଲେଡିଜଟା ପାଖରେ ତାକୁ କେମିତି କେମିତି ତାପରେ ଚିହ୍ନିଗଲା। ମତେ ଟିକେ ଉଣ୍ଡୁକୁଣ୍ଡିଆ ଦେଖିଲା ବୋଧେ, କଣ ଭାବିଲା କେଜାଣି। ସେଠୁ ଦିନେ ଦିନେ ମତେ କହିଲା କି ଆଉ ଭାଇ, ଆଉ କହିଲା ତୁମେ କୋଉ ଜାଗା ପାଠ ପଢିଛ? ମୁଁ କହିଲି ମୁଁ ଷଷ୍ଠ ପଢ଼ିଲି, ସପ୍ତମରେ ମୋ ବାପା ନା ପଞ୍ଚମରେ ବାପା ନଷ୍ଟ ହେଇଗଲେ, ଷଷ୍ଠ ସପ୍ତମ ଯାକ ପଢ଼ିଲି। ଆଉ ଗଣିତ ଇଂଲିଶ ହେଲାନି। ପାଠ ହଳ ଧରିକି ଆଡ଼େ ସେ ବିଲ ଚାଷ କରିକି ଆଡ଼େ ଯୋଉ ପାଠ ସ୍କୁଲ ଯିବି। ତେଣୁକରି ବହି ବହି ଚିରାଗରେ ଚିରିକି ଫୋପାଡ଼ି ଦେଲି। ଚିରିକି ଫୋପାଡ଼ି ଦେଲି। ସେଠୁ କହିଲା ତମ ତ ଟିକେ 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 ଏତେ ମାନେ ମୁଣ୍ଡ କାହିଁ ଫ୍ରି ନୁହେଁ ବୋଧେ। ମୁଁ କହିଲି ତମ ଆପଣଙ୍କ ଏରିଆ ମୁଁ କେବେ ଦେଖିନି, ମତେ ଟିକେ ଅବାଗିଆ ଭଳିଆ ଲାଗୁଛି। ମୁଁ ହେଉଛି ନୂଆ ଲୋକ, ତମ ହେଉଛି ପୁରୁଣା ଲୋକ।
ତାପରେ ସେଠୁ କଣ କହିଲେ?
ସେଠୁ ସିଏ କହିଲା ଆଉ ଆପଣ ଏଇ ଜିନିଷ ଦିନେ ହେଲେ ଦେଖିଦେଲେ କି ଖାଇଦେଲେ କି ନାହିଁ? ମୁଁ କହିଲି ନା, ମୁଁ ଦିନେ ବି ଖାଇନି ଏରା।
କଣ ଦେଇଥିଲେ?
ହୁଁ?
କଣ ଦେଇଥିଲେ?
ସିଏ ଆଳୁଟାକୁ ମାନେ କେମିତି ଚାଞ୍ଚି ଦବ, ଚାରି ଛିଡା କରିକିରି ଚାଞ୍ଚି ଦବ, ଚାରି ପିସ୍ ନି କରିବ। ହେଲା, ଚାରି ପିସ୍ କରିବ, କେମିତି ଭାବରେ ସେ ଛାଣିବ, ପୁରା ଯେମିତି କାମୁଡ଼ି ଦେଲେ ଯେମିତି ସେଇ ଯେମିତି ଯୋଉ କଣ କୁହନ୍ତି କି କୁରକୁରି।
କୁରକୁରି, ହଁ, ଗୁଡେ ଗୁଡେ ହେଇକିନା ଥିବ।
ଏଇ ଯୋଉ ସରୁ ସରୁ ଯେମିତି କେନିଆ ଭଳିଆ ଗଣ୍ଠିଆ ଗଣ୍ଠିଆ ରାମ।
ଲମ୍ବା ହେଇକି ଥିବ।
ହଁ, ଲମ୍ବା ହେଇକି ସେଇଟା ଏଇଟା କେମିତି ଛାଣିଦବ ଯେ ପୁରା ଯେମିତି ସେଇ ଯେମିତି ମୁଡି ହେଇକି ପୁରା ବେଣ୍ଟାଳି ହେଇକି ସ୍ପ୍ରିଙ୍ଗ ଭଳିଆ ବାହାରିବ ଆଳୁଟା।
କେବେ ଖାଇନଥିଲ?
ଏରା ମୁଁ କେବେ ଖାଇନି ମୋ ଜୀବନରେ।
ଭୁବନେଶ୍ୱର ଯାଇକି ସବୁ ଖାଇଲ?
ହଁ।
ହଁ? ଗାଁରେ ଛୁଆ କୋଉଠି ପାଇବ ଯେ ଆଳୁ ଟିକେ, ଲୁଣ ଟିକେ, ଲଙ୍କା ଟିକେ କିମ୍ବା ଶାଗ ଟିକେ କି ସେଇ ଯୋଉ ଆମର ମାନେ
ସେଠୁ ମତେ ତଥାପି ସିଏ ଆଣିଦେଲା ଗୋଟେ ଏଇଭଳିଆ ପ୍ଲେଟ, ଏତିକି ଗୋଟେ ପ୍ଲେଟ, ଗୋଟେ ପ୍ଲେଟ ଫୁଲ ଆଣିଦେଲା। ହେଲା କି ଆଉ ଗୋଟେ କଣ ଚଟଣି ନା କଣ ଦେଇଥିଲା, ସେ ଭଗବାନଙ୍କୁ ଜଣା। କହିଲା ଏଠି ଗୋଳେଇ ଗୋଳେଇ ଖା, ଖାଇସାରିଲେ ମୋର ମତେ କହିବ କଣ ତିଆରି ହେଇଥିଲା।
ସେଠୁ ଖାଇସାରିଲେ ଜାଣିପାରିଲ?
ଖାଇସାରିଲି। ମୁଁ କହିଲି ଏଟା କଣ ତିଆରି କରୁଛ ମୁଁ କହିପାରିବିନି, ହେଲେ ମତେ ଗୁଲାଳ ଲେଖା ଜଣା ପଡୁଛି, ଏଟା ଗୁଲାଳ କି କଣ? କହିଲା ହଁ, ଗୁଲାଳଟା।
ହେଲେ ତାକୁ ମୁଁ କହିଲି, ଆଜ୍ଞା, ଏଟା କଣ କେମିତି ବନଉଛ ସାର୍, କଣ ପୁରା ସ୍ପ୍ରିଙ୍ଗ ଭଳିଆ ମୁଡି ହେଇକି ରହୁଛି, ଯେମିତି ଦୌଡ଼ା ବଣ୍ଠିଲା ଭଳିଆ। ତମେ ଆଉ ଚାରି ପିସ୍ କରି କାଟିଲ, ଏଟା କଣ କେମିତି ମୁଡି ହେଲା ଭିତରେ?
ତାପରେ କଣ ହେଲା? ଆରେ କଣ ପଚାରିଲେ, କଣ କହିଲେ ସାର୍?
ସେଠୁ ସେ କହିଲା, ଆଉ ନାଇଁ, ଏଇଟା ତା ମେସିନରେ ତିଆରି ହଉଛି, ଏଟା ଆମେ ନିଜେ ହାତରେ ତିଆରି କରୁନୁ, ଖାଲି ଆମେ କାଟି ଦଉଛୁ, ମେସିନରେ ପକେଇ ଦଉଛୁ।
ଆଚ୍ଛା, ହଉ। ସେବେଠୁ ପଳେଇ ଆସିଛ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଇଛ ନା ଯାଇନ?
ଆଉ ଯାଇନି।
ଆଉ ଯିବା ଦରକାର ଆଉ ଯିବା ଦରକାର ନାହିଁ।
ଆଉ ଯାଇନି।
ଆଉ କଣ ପାଇଁ ଯିବ? ଏଠି ଝାଡା ବସି ପାରିବନି, କାଇଁ ଯିବ? ଆଉ ପଢିବା ଦରକାର ନା। ହଉ।